ଛାଡ଼ିଲା ବର୍ଷା, ବଢ଼ିଲା ଶୀତ। ପେଥାଇ ପ୍ରଭାବରେ ସାରା ରାଜ୍ୟରେ ଶୀତର ଲହରୀ, ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। ଶୀତ ସହ ପେଥାଇ ପ୍ରଭାବରେ କିଛି ସ୍ଥାନରେ ବର୍ଷା ଦାଉ ସାଧିଛି। ରାଜ୍ୟର ଅନେକ ସ୍ଥାନରେ ଚାଷୀଙ୍କ ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ପେଥାଇ ପ୍ରଭାବରେ ବର୍ଷା ଲାଗି ରହିଥିଲା ଏବଂ ବର୍ତ୍ତମାନ ଶୀତ ବଢ଼ିବାକୁ ଲାଗିଛି ଏବଂ ସାରା ରାଜ୍ୟରେ ଶୀତର ଲହରୀ। ବର୍ତ୍ତମାନ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ ଶୀତ ଅସହ୍ୟ।
ଦେଖନ୍ତୁ ମଧୁସ୍ମିତା, ବର୍ଷା ତ ଛାଡ଼ି ଯାଇଛି, ତା ସାଙ୍ଗକୁ ଦେଇଯାଇଛି ଅନେକ ଦୁଃଖ ଚାଷୀମାନଙ୍କ ପାଇଁ। କାରଣ ଚାଷୀ ହେଉଛନ୍ତି ଏଇ ଯୋଉ ସୁନାର ଫସଲ ଫଳିବା ପାଇଁ ସେମାନେ ହେଉଛନ୍ତି ଗୋଟେ ଗୋଟେ ସୈନିକ। କାହିଁକି ନା ଯେତେବେଳେ ଆମେ ଫସଲ କଥା ଚିନ୍ତା କରୁଛେ, ଚାଷୀ ହିଁ ସେମାନଙ୍କର ମୁଖ୍ୟ। କାହିଁକି ନା ଆମେ ଦେଖିଛେ ତିତିଲି ବନ୍ୟାରେ ବହୁତ ଚାଷୀଙ୍କର ବହୁତ କିଛି କ୍ଷତି ହେଇଥିଲା ଏବଂ ଯୋଉ ପେଥାଇ ଆସିଲା, ପେଥାଇ ପ୍ରଭାବରେ ମଧ୍ୟ ବହୁତ ଲୋକଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେଲା। ଯୋଉ ଲୋକମାନେ ଧାନ କାଟିଥିଲେ ସେମାନେ ତ ଗଦା କରିଥିଲେ, ଯୋଉମାନେ କାଟିଥିଲେ ସେମାନେ ତାଙ୍କ ଜମିଟା ଉଠେଇ ପାରିଲେ ନାହିଁ। ଏବଂ ତା ସହିତ ଆମେ ଦେଖୁଛୁ ଅନେକ ଜାଗାରେ ଧାନ ଗଛ ମଧ୍ୟ ଶୋଇପଡ଼ିଛି। ଏହି ସଂକ୍ରାନ୍ତରେ ଆମ ଆଲୋଚନା କରିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା କଇଟଖଣ୍ଡିରେ। ଆମେ ଚାଷୀଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ ବର୍ଷା ଛାଡ଼ିଲା ପରେ ବର୍ତ୍ତମାନ ଜମିକି ଆସିକି କଣ ଦେଖୁଛନ୍ତି। ଆଜ୍ଞା, କଣ କହିବେ ଆପଣଙ୍କୁ? ଆମେ ଦେଖୁଛୁ ଆପଣ ଆସିଛନ୍ତି ଜମିକି, ବର୍ତ୍ତମାନ ଆପଣ ଆସି ଜମିରେ କଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ?
ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ଆମର ଜମି ଗୁଡ଼ାକ ସବୁ ପାଣିରେ ବୁଡ଼ି ଯାଇଛି। ଆଉ ଯେତିକି ଧାନ ଆମର ଗଛ ଗୁଡ଼ାକ ଥିଲା ସେସବୁ ଶୋଇପଡ଼ିଛି ଜମିରେ। ଆଉ କଳେ ଗୁଡ଼ାକ ତ ବହୁତ ନଷ୍ଟ ହେଇଯାଇଛି, ପୁଣି ପଚି ଯାଇଛି ଆଉ ବହୁତ କ୍ଷୟକ୍ଷତି ହେଇଛି।
ବହୁତ କ୍ଷୟକ୍ଷତି ହେଇଛି। ଆଜ୍ଞା, କଣ କହିବେ?
ଆମର ତ ଧାନର ବର୍ଷା ଯେଉଁ ଆସିଲା, ଅଦିନ ବର୍ଷା, ଏ ପାଣି ସବୁ ଭିଜିକି ସବୁ ପୁରା ତିନ୍ତିଗଲା। ଏ ଗରିବ ଲୋକ କ'ଣ କରିବୁ ଆଉ କେମିତି କଳେ ଶୁଖେଇକି 15 ଦିନ ମାସେ ପର୍ଯ୍ୟନ୍ତ ଲାଗିବ। ଆଉ ଧାନ ବି ମୁଣ୍ଡି ନେଲେ ବି ନେବେନି ସେମାନେ, ବୋଇଲେ ଗୁଣ୍ଡ ହେଇଯିବ ଆଉ ପାଚିଯିବ ଏମିତି କହିବେ ଆମର ମୁଣ୍ଡି ବାଲା।
ମଣ୍ଡି କହିବେ। ଆଜ୍ଞା, ଆପଣ କଣ କହିବେ? ଆପଣ ଛାଡ଼ିଲା ପରେ କଣ ଦେଖୁଛନ୍ତି ବର୍ଷା?
ବର୍ତ୍ତମାନ ଦେଖୁଛୁ ଆମେ ଶୁଖିଲା ଅବସ୍ଥାରେ ସବୁ ଧାନ ଭିଜି ଯାଇଛି। ହେଲେ ଭିଜି ଯିବା ଫଳରେ ଏଇ ଯୋଉ ନ କାଟିବା ଅବସ୍ଥାରେ ମଧ୍ୟ ସବୁ କାଟିଲେ ହେଲେ ମଧ୍ୟ ଝଡ଼ିଯିବ। ଆଉ ବହୁତ କ୍ଷୟକ୍ଷତିର କାରଣ ହେଇଛି। ଆଉ ମଣ୍ଡିରେ ହେଲେ ମଧ୍ୟ ସମସ୍ତେ ସେସବୁ ତାଙ୍କୁ ଗୋଟେ ମୌକା ସୁଯୋଗ, ଏଇଟା ଗୋଟେ ଭଲ ଧାନ ତ ମଧ୍ୟ କହୁଥାନ୍ତି, ଏ ବର୍ତ୍ତମାନ ଭିଜିବା ଧାନରେ ମଧ୍ୟ ଗୋଟେ ମୌକା।
ଆଚ୍ଛା, କଣ କହିବେ? ଯେତେବେଳେ ଆପଣ ବର୍ଷା ହେଲା, ସରକାର ମଧ୍ୟ କାଲି କହିଛନ୍ତି ଯେ ଗୋଟେ କ୍ଷୟକ୍ଷତି ଆକଳନ କରିବା, ଆପଣ ସନ୍ତୁଷ୍ଟ ନିଶ୍ଚିତ ଭାବେ ଯେ କ୍ଷୟକ୍ଷତି ଆକଳନ ହେଲେ?
ହଁ, କ୍ଷୟକ୍ଷତି ଚାଷୀ ଭାଙ୍ଗି ପଡିବ ଗଲା ଥିଲା କାମ, ଆଉ ତା ଉପାୟ କଣ?
ନିଶ୍ଚିତ ଭାବେ ଦୈବୀ ଦୁର୍ବିପାକ ପାଇଁ ନିଶ୍ଚିତ ଭାବେ ଚାଷୀଙ୍କ ମନରେ ଦୁଃଖ ଅଛି ଏବଂ କହୁଛି। ଆଜ୍ଞା, କଣ କହିବେ?
ହଁ, ଚାଷୀଙ୍କ ମନରେ ନିଶ୍ଚିତ ଭାବେ ଦୁଃଖ ଅଛି। ଇଏ ବର୍ଷାରେ ଧାନ କାଟିବା ସମୟରେ ପାଣି ବର୍ଷିଲା, ପୁଣି ଧାନ ଯୋଉଟା ଛିଡ଼ା ହେଇଛି ସେଇଟାକ ତଳେ ପଡ଼ିକି ପୁରା ନଷ୍ଟ ହେଲା, ପାଣିରେ ପଚି ସଢ଼ି ନଷ୍ଟ ଅଛି। ଏଇଟା ସମସ୍ତଙ୍କ ପାଇଁ, ଏଇଟା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲା। ପୁଣି ମାଣ୍ଡି ସେମାନେ କହିବେ ଯେ ଆମର ତମର ଧାନ ଅମୁକ ଗୁଣ୍ଡ ହେଇଯାଇଛି, ଗଡ଼ି ହେଇଛି, ସେମାନେ କିଛି ନେବେନି।
ଏଇ ସମୟରେ ସରକାରଙ୍କ ପକ୍ଷରୁ କିଛି ସହାୟତା ଦରକାର?
ହଁ, ନିଶ୍ଚିତ ଭାବେ ସରକାରଙ୍କ ସହଯୋଗ କଲେ ଚାଷୀମାନଙ୍କ କିଛିଟା ହେଲେ ମଧ୍ୟ ଉପକୃତ ହବ।
ହଁ, ନିଶ୍ଚିତ ଭାବେ ଶୁଣୁଥିଲେ ମଧୁସ୍ମିତା ଯେ ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ଯେ ବିପର୍ଯ୍ୟୟ ସବୁବେଳେ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପାଇଁ ସହଚର ପାଲଟିଛି। ତଥାପି ଚାଷୀ ଭାଙ୍ଗି ନାହାନ୍ତି, ଚାଷ କାର୍ଯ୍ୟ କରୁଛନ୍ତି। ତେବେ ଏଥିରେ ସରକାରଙ୍କର ନିଶ୍ଚିତ ରୂପେ ସହଯୋଗର ଆବଶ୍ୟକତା ରହିଛି। ମଧୁସ୍ମିତା।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।